ଅଟୋ ଚାଳକଙ୍କ ପୁଅ କଲେଜ ଟପର, ଗୌରବ ଆଣିଲେ ଯାଆଁଳା ଭାଇ। ଅଭାବ ଭିତରେ ସେମାନେ ଦେଖିଥିଲେ ଅସରନ୍ତି ସ୍ୱପ୍ନ। ବାପା ମାଙ୍କ ପରିଶ୍ରମକୁ ସାର୍ଥକ କରିବାକୁ ଯାଇ ମନେ ଲଗାଇ ପାଠ ପଢ଼ିଥିଲେ। ବାପା ମା ବି ତାଙ୍କ ପାଠପଢ଼ାରେ କେବେ ହେଳା କରିନଥିଲେ କି ଅଭାବ ରଖିନଥିଲେ। ଆଉ ଏବେ ଗରିବ ପରିବାରରେ ବଢ଼ି ଗୌରବ ଆଣିଛନ୍ତି ଏହି ଦୁଇ ଯାଆଁଳା ଭାଇ। ବାପା ଅଟୋ ଚଳାଉଥିଲା ବେଳେ ଦୁଇ ଯାଆଁଳା ପୁଅ ହୋଇଛନ୍ତି କଲେଜ ଟପର, ଯେଉଁଥିପାଇଁ ବାପା ମା ଏବେ ବେଶ୍ ଗର୍ବିତ ଅଛନ୍ତି। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଅଟୋ ଚାଳକଙ୍କ ଯାଆଁଳା ପୁଅ ଜିଲ୍ଲା ପାଇଁ ସଫଳତା ଆଣିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ମଦନପୁର ୟୁକେ ମହାବୀର ମହାବିଦ୍ୟାଳୟର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ପ୍ରିୟରଞ୍ଜନ ନାଥ 554 ନମ୍ବର ରଖିଥିଲା ବେଳେ ତାଙ୍କ ଭାଇ ଚିତ୍ତରଞ୍ଜନ ନାଥ 542 ନମ୍ବର ରଖିଛନ୍ତି। ଏହି ଦୁଇ ଭାଇ କଲେଜରେ ପ୍ରଥମ ଓ ଦ୍ୱିତୀୟ ଟପର ହୋଇଛନ୍ତି।
ମୁଁ 8ରୁ 10 ଘଣ୍ଟା ପାଖାପାଖି ଦିନରୁ ପଢ଼େ। ଭାବିଥିଲି ବି 90% ରହିବ, 90% ରହିଛି, 92% ଅଛି। ଆଗକୁ ଭଲ ପଢ଼ିବି ବୋଲି ଲକ୍ଷ୍ୟ ରଖିଛି। ଆଉ ବଡ଼ ହେଲେ ମୁଁ ବାପାଙ୍କ ସ୍ୱପ୍ନ ସାକାର କରିବି, ମାନେ ବାପାଙ୍କ ଲକ୍ଷ୍ୟ ପୂରଣ କରିବି। ମୁଁ ପ୍ରଥମ କଥା ହେଉଛି କୌଣସି କୋଚିଂ ଯାଇନାହିଁ। ଆମେ ଦୁଇ ଭାଇ ମିଶିକି କଲେଜରେ କ୍ଲାସ୍ କରୁ, ଘରେ ଡିସ୍କସନ୍ କରି ପଢ଼ାପଢ଼ି କରୁ। ମୋର ଆଶା ଥିଲା 550 ରଖିବି ବୋଲି, ତଥାପି 542 ଅଛି, ମୁଁ ଖୁସି ଅଛି। ଶ୍ରେୟ ପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି ଓ କଲେଜର ସାର୍ ଆଉ ସାର୍ ମ୍ୟାମ୍ ମାନେ ଯେଉଁମାନେ ସବୁ ପଢ଼େଇଛନ୍ତି ସେମାନଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ଗାଁର ବାଦଲ କୁମାର ନାଥ ପେଶାରେ ଜଣେ ଅଟୋ ଡ୍ରାଇଭର। ଅଟୋ ଚଳାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଦିନକୁ ଦୁଇ ମୁଠା ଖାଇ ଚଳିଯାଆନ୍ତି। ଅଭାବୀ ତେଲ ଲୁଣ ସଂସାର ଭିତରେ ଦୁଇ ପୁଅଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ସେ ହାଡ଼ଭଙ୍ଗା ପରିଶ୍ରମ କରିଥାନ୍ତି। ତାଙ୍କ ଦୁଇ ଯାଆଁଳା ପୁଅ ପ୍ରିୟରଞ୍ଜନ ଓ ଚିତ୍ତରଞ୍ଜନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ପାଲଟିଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ ପ୍ରିୟରଞ୍ଜନ 554 ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିଲା ବେଳେ ଅନ୍ୟ ଏକ ପୁଅ ଚିତ୍ତରଞ୍ଜନ 542 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଦୁଇ ମେଧାବୀ ଛାତ୍ର ବିନା କୋଚିଂରେ ପାଠ ପଢ଼ି ଏଭଳି କୃତକାର୍ଯ୍ୟ ହାସଲ କରିଛନ୍ତି।
ମୁଁ ଆଜ୍ଞା ଅଟୋ ଚଲାଉଛି, ଆଉ ଦୁଇ ପୁଅ ମଦନପୁର କଲେଜରେ ପଢ଼ନ୍ତି, ଆଉ ମୁଁ ତାଙ୍କୁ କୋଚିଂ ପଠାଇ ପାରୁନି। ଅଭାବ ସଂସାର, ଆଉ ଝିଅଟି ବଡ଼ ଅଛି, ପୁଅ 2 ଜଣ, ଆମେ 5 ଜଣ ପରିବାର ଅଟୋରେ ଚଳୁଛୁ। କ'ଣ ଆଗକୁ ପଢ଼ିବେ ଆଜ୍ଞା, ମୁଁ ସେମିତି କିଛି ଚିନ୍ତା କରିନି। ଆଉ ସେ ତ ମାର୍କ ଏଇଆ ଅଛି, ମୁଁ ଖୁସି ବହୁତ ଅଛି।
ଆମ ପଟ୍ଟାମୁଣ୍ଡାଇ ଉତିକଣ ଅଞ୍ଚଳର ଯେଉଁ ମଦନପୁର ଗାଁ ଅଛି, ମଦନପୁର ଗାଁର ଯିଏ ଅଟୋ ଚାଳକ ସେ ହେଉଛନ୍ତି ବାଦଲ। ତାଙ୍କର ଦୁଇ ସୁନା ପୁଅ, ଗୋଟେ ହେଉଛନ୍ତି ପ୍ରିୟ ଏବଂ ଚିତ୍ତ। ଚଳିତ ବର୍ଷ ଯେଉଁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଯେଉଁ ପରୀକ୍ଷା ଫଳ ବାହାରିଛି, ସେଥିରେ ସେ ସଫଳତା, ଏତେ ସଫଳତା ଆଣିଛନ୍ତି, କେଉଁଠି କୋଚିଂ ନେଇନାହାନ୍ତି, ନିଜସ୍ୱ ଜ୍ଞାନରେ ନିଜସ୍ୱ ପରିଶ୍ରମରେ ସେ ଗୋଟେ ସଫଳତା ଆଣିଛନ୍ତି ମଦନପୁର ମହାବିଦ୍ୟାଳୟ ପାଇଁ। କେବଳ ମଦନପୁର ମହାବିଦ୍ୟାଳୟ ନୁହେଁ, ଆମ ଅଞ୍ଚଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି।
ଅଭାବୀ ସଂସାର ଭିତରେ ବାପା ଟ୍ୟୁସନ ପାଇଁ ପଇସା ଦେଇପାରନ୍ତି ନାହିଁ। କଲେଜରେ ଯାହା ପଢ଼ାଯାଏ ତାକୁ ଭଲ ଭାବେ ଅଧ୍ୟୟନ କରି ଘରେ ଦୁଇ ଭାଇ ପରସ୍ପର ସହ ଆଲୋଚନା କରି ପାଠ ପଢ଼ିଥାନ୍ତି। ଦିନକୁ 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଏହି ଦୁଇ ଭାଇ ଆଜି ସଫଳତା ପାଇପାରିଛନ୍ତି। ଆଗକୁ ଆହୁରି ଅଧିକ ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନ ପୂରଣ କରିବାର ଇଚ୍ଛା ରଖିଛନ୍ତି ଏହି ଦୁଇ ଯାଆଁଳା ଭାଇ। ଅଭାବ ଅନାଟନ ଭିତରେ ବି ସଫଳତା ହାସଲ କରି ହୁଏ, ତାହା ଏହି ଦୁଇ ଭାଇ ଆଜି ପ୍ରମାଣ କରି ଦେଖାଇଛନ୍ତି। କେବଳ ଯୁକ୍ତ ଦୁଇ ପରୀକ୍ଷାରେ ନୁହେଁ, ମ୍ୟାଟ୍ରିକ ପରୀକ୍ଷାରେ ମଧ୍ୟ 90%ରୁ ଅଧିକ ନମ୍ବର ରଖି ଏହି ଦୁଇ ଭାଇ କୃତକାର୍ଯ୍ୟ ହୋଇଥିଲେ। ସଫଳତା ପାଇବା ପରେ ଏବେ ଏମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। କେବଳ ପଟ୍ଟାମୁଣ୍ଡାଇ ନୁହେଁ, ସମଗ୍ର ଜିଲ୍ଲା ପାଇଁ ଏହି ଦୁଇ ମେଧାବୀ ଛାତ୍ର ଅନ୍ୟ ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଉଚ୍ଚଶିକ୍ଷା ପାଇଁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଦୁଇ ଭାଇ ଆଗକୁ ଅଧିକ ପାଠ ପଢ଼ି ଅଞ୍ଚଳ ପାଇଁ ଗୌରବ ଆଣିପାରିବେ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ଡିଜିଟାଲ ସହ କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।